ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଚତୁର୍ଥ ଅଧ୍ୟାୟ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ପ୍ରଭୁ ଚୈତନ୍ୟ, ଶୁଣ ତୁ ଥୟ କରି ମନ। ଦେହାନ୍ତେ କାହିଁ ଗଲା ଜୀବ, ଏହା ଜାଣନ୍ତି ବାସୁଦେବ। ତା ଗତି ତାହାକୁ ଗୋଚର, ଅଜ୍ଞାତ ସିନା ବ୍ରହ୍ମା ହର। ଯେତେବେଳରେ ଜୀବ ବ୍ରହ୍ମ ଏ ଘଟ କଲା ବିସର୍ଜନ। ଅଦ୍ଭୁତ ଜ୍ୟୋତି ରୂପ ହୋଇ ପଶିଲେ ପୁଲିଙ୍ଗରେ ଯାଇ। ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସଙ୍ଗତ, ପୁଲିଙ୍ଗୁ ଉଛୁଳିଲା ରେତ। ସ୍ତ୍ରୀଲିଙ୍ଗରେ ଯେ ମିଶିଗଲା, ଦଶ ଦଳରେ ବିଶ୍ରାମିଲା। ସେ ଯେଉଁ ଭକ୍ତ ଭାବଗ୍ରାହୀ, ରଜ ବିନ୍ଦୁ ବାହାର ସେହି। ସ୍ତ୍ରୀଲିଙ୍ଗକୁ ଯେ ସେହି ଗଲେ, ପୁଲିଙ୍ଗ ବିସର୍ଜନ କଲେ। ବ୍ରହ୍ମସ୍ୱରୂପ ନିଜେ ହୋଇ ପିଣ୍ଡ ସୃଜିଲେ ଭାବଗ୍ରାହୀ। ଜଳବିମ୍ବ ପ୍ରଥମ ମାସ, ଦ୍ୱିତୀୟେ ପଦ୍ମବନ୍ଧନସ୍ୟ। ତୃତୀୟେ ଅନିଳ ବରଣ, ଚତୁର୍ଥେ ପିଣ୍ଡ ସଞ୍ଚରଣ। ପଞ୍ଚମେ ସର୍ଜି ପଞ୍ଚ ପ୍ରାଣ, ଷଷ୍ଠେ ରବି ଜ୍ୟୋତି ସମ୍ପୂର୍ଣ୍ଣ। 84 ଅଙ୍ଗୁଳ ଦୀର୍ଘ ପ୍ରତି ସର୍ଜନ କଲେ ଦାଶରଥି। 10ଟି ଦ୍ୱାର ଲଗାଇଲେ, ଗୋଟିଏ ଦ୍ୱାର ଗୋପ୍ୟ କଲେ। ଘଟରେ ପଶିଗଲେ ଯାଇ, ଏକଇ ଦ୍ୱାର କିଳି ଦେଇ। ଯେତେବେଳେ ମାତୃଗର୍ଭର ରହିଣ ଥିଲେ ଚକ୍ରଧର। ଏକଇ ବ୍ରହ୍ମ ଥିଲେ ହୋଇ, ଆଦି ଅନାଦି ଏକ କହି। ଅଜପା ସୂତ୍ରରେ ଶ୍ରୀହରି ରହିଣ ଥିଲେ ଘଟେ ପୂରି। 310 ଦିନ ଠାର ଦୁଇ ଖଣ୍ଡ ହେଲେ ଚକ୍ରଧର। ଜୀବ ପରମ ହେଲେ ଦୁଇ, ପ୍ରକୃତି ପୁରୁଷଟି ସେହି। ପୁରୁଷ ଭାଗଟି ଅନାଦି, ପ୍ରକୃତି ଭାଗ ହେଲେ ଆଦି। ଯେ ଭାଗ ପ୍ରକୃତି ରୂପିଣୀ, ଏଣୁ ତ୍ରିଗୁଣ ବୋଲି ଜାଣି। ଯେହୁ ଅନାଦି ଭାଗ ହେଲେ, ସେହିଟି ନିଷ୍କାମୀ ହୋଇଲେ। ଯେଣୁ ସେ ବେନି ଖଣ୍ଡ ହେଲେ, ମାତୃଗର୍ଭରୁ ବାହାରିଲେ। ଅମନୁ ମନକୁ ଆସନ୍ତି, ମନରୁ ଅମନକୁ ଯାନ୍ତି। ଏପରି ଜନମ ମରଣ, ଶୁଣ ତୁ ମନ ନୃପରାଣ। ଆମନୁ ଆସି ମନେ ଅଛି, ମନରୁ ଅମନେ ଯାଉଛି। ଏପରି ଜନମ ମରଣ ଖେଳନ୍ତି ସିନା ନାରାୟଣ। ପୁନର୍ପି ଜନମ ହୁଅନ୍ତି, ପୁନର୍ପି ମରଣ ହୁଅନ୍ତି। ମନ ଉବାଚ। କହଇ ମନ କର ଯୋଡ଼ି, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ମୋତେ ତ ଲାଗିଲା ସନ୍ଦେହ, ଜନ୍ମ ମରଣ ଗତି କହ। ପୂର୍ବେ ଯେ କହିଅଛୁ ତୁହି, ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ଜନ୍ମ ମରଣ କିଏ ହୁଅନ୍ତି, କହ ତା ଅର୍ଥ ପ୍ରତି ପ୍ରତି। ମୋରେ ତୁମ୍ଭର ଯଦି ସ୍ନେହ, ଫେଡ଼ ମୋ ସକଳ ସଂଶୟ। ଦୃଢ଼ ଭକ୍ତି ଜାଣି ମନର, କହନ୍ତି ଚୈତନ୍ୟ ଠାକୁର। ଶ୍ରୀ ଚୈତନ୍ୟ ଉବାଚ। ଏକଇ ବ୍ରହ୍ମ ଥିଲା ହୋଇ, ଖେଳରେ ବେନି ଖଣ୍ଡ ହୋଇ। ଖଣ୍ଡେକ ନିର୍ଗୁଣ ହୋଇଲା, ଖଣ୍ଡେକ ତ୍ରୟ ଗୁଣ ହେଲା।
ଯେ ଖଣ୍ଡ ହେଲା ତିନି ଗୁଣ ସେହିଟି ଆଦିଶକ୍ତି ଜାଣ। ଆଦି ଅଙ୍ଗରୁ ଜନ୍ମ ଯେହି କହିବା ଶୁଣ ତାହା ଫେଇ। ଅମନ ଏକ ଜାତ ହେଲା ଅମନୁ ପାଞ୍ଚ ଜନ୍ମ ହେଲା। ଖଳ କୁଟିଳ ଅହଙ୍କାର ଲମ୍ପଟ ଗୁମାନ ପଞ୍ଚର। କୁମନ ଏକ ତହୁଁ ଜାତ ତାଠାରୁ ବାଣଟି ସମ୍ଭୂତ। ସୁମତି କୁମତି ଅଳସ ଦୁର୍ମତି ବିଘ୍ନ ଏ ବିଶେଷ। ସୁମନ ଦର୍ଶନକୁ କରେ ତାଠାରୁ ପାଞ୍ଚ ଜନ୍ମ ହେଲେ। ବଳ ଅବଳ ଶୁଭ କହି ଅଶୁଭ କୂଟ ପାଞ୍ଚ ଏହି। ମନକୁ ଆଘ୍ରାଣ କରିଲେ ତାଠାରୁ ପାଞ୍ଚ ଜନ୍ମ ହେଲେ। ଟାହିହାସ ହିଂସା ଚଞ୍ଚଳ ବିରସ ପାଞ୍ଚ ଗୋଟି ଠୁଳ। ବିମନ ଏକ ହେଲେ ଜାତ ତାଠାରୁ ପାଞ୍ଚଟି ସମ୍ଭୂତ। ମଦ ମାତ୍ସର୍ଯ୍ୟ ଛନ୍ଦ କହି ଗର୍ଭାଭିମାନ ପାଞ୍ଚ ହୋଇ। ପାଞ୍ଚୁ 25 ଜାତ ହୁଅନ୍ତି ଏପରି 25 ପ୍ରକୃତି।
ପାଞ୍ଚ ମନଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେହି। ଗୋରା ପଲଟଣ ଯାକୁ କହି 25 ପ୍ରକୃତିଟି ଏହି।
ଏହିଟି ବିଦେଶୀ ଅଟନ୍ତି ସ୍ୱରାଜ୍ୟ ଉଜାଡ଼ିଣ ଦିଅନ୍ତି। କଂଗ୍ରେସ ଦଳ ଏବେ ଶୁଣ କହିବା ପ୍ରଚ୍ଛିନ୍ନ କରିଣ। କଂଗ୍ରେସ ଦଳ ଯାକୁ କହି ତାଙ୍କ ନାମଟି ସତ୍ୟାଗ୍ରହୀ। ଅହିଂସା ସତ୍ୟ ଶାନ୍ତି ଦୟା କ୍ଷମା ନିଷ୍କାମ ଯେ ନିର୍ମାୟା। ଅକ୍ରୋଧ ଚେତା ଦେହ କହି ଜଗତ ଏକତ୍ୱ ମଣଇ। ଧର୍ମ ଧୀର ବୁଦ୍ଧି ମିଶାଇ କଂଗ୍ରେସ ସତ୍ୟାଗ୍ରହୀ ଏହି। ଯେହୁ ଅଟେ ମହତ ଆତ୍ମା ସେହିଟି ଅଟଇ ମହାତ୍ମା। ପଚିଶଙ୍କର ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ। ନିଷ୍କରେ ଯେଣୁ ନିଏ କର ଅଧର୍ମ ଘଟିଲା ତାହାର। ଏଣୁ ମହତ ଆତ୍ମା ହୋଇ କହନ୍ତି ତାହାଙ୍କୁ ବୁଝାଇ। ତାଙ୍କରି ନାମଟି ମହାତ୍ମା ଜାଣନ୍ତି ସର୍ବ ଏକ ଆତ୍ମା। କହନ୍ତି ରାଜାଙ୍କୁ ବୁଝାଇ କିମ୍ପା ଅନ୍ୟାୟ କରୁଥାଇ। ନିଷ୍କରେ କିମ୍ପା ନେଉ କର ଅନ୍ୟାୟ ହେବଟି ତୋହର। ରାଜା କରଇ ଅମାନିତ 25 ଯୋଗେ ଯେ ଅସତ। ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମା ସଙ୍ଗେ ସଙ୍ଗ ହେଲେ। ମହାତ୍ମାଙ୍କର ବାକ୍ୟ ଯେହି ବିଦେଶୀ ନ ମାନନ୍ତି କେହି। ତେବେ ତ ଲାଗିବ କନ୍ଦଳ ବିଶ୍ୱେ କରିବେ ଆଦିମୂଳ। ଲାଗିବ ଭାରତର ନାଟ ନ ରହେ ଭାରତ ସମ୍ରାଟ। 39 ହୋଇଥିଲା ଏଥିରେ ରାଜା ନ ଚେତିଲା। 40ରେ ତ ନ ବସିବ 41ରେ ନଥିବ। ଲାଗିବ ଭାରତ ସମର ଶୁଭିବ ମାର ଧର ଧର। ଅଜ୍ଞାନ ସବୁ ନାଶ ହେବେ ଜ୍ଞାନଟି ହେତୁରେ ରହିବେ। ଅଗ୍ନିରେ ଅଗ୍ନି ମିଶିଯିବ ପୃଥ୍ୱୀରେ ପୃଥିବୀ ମିଶିବ। ଜଳରେ ଜଳ ଯିବ ମିଶି ବାୟୁରେ ବାୟୁ ଯିବ ପଶି। ଶୂନ୍ୟରେ ଶୂନ୍ୟ ହେବ ଲୀନ ସରିବ ଯୁଦ୍ଧର ବିମାନ।
ବ୍ରହ୍ମରେ ବ୍ରହ୍ମ ହେବ ସ୍ଥିର, ସରିବ ଭାରତ ସମର। ଅଧିଭୂତଙ୍କ ମୃତ୍ୟୁ ହେବ, ଆଧ୍ୟାତ୍ମିକର କିସ ଜୀବ। ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଦୁଷ୍ଟେ ପଡ଼ିବେ ତଳେ ଖସି। ଯେ ପ୍ରଭୁ ଆଧ୍ୟାତ୍ମିକ କହି, ତାହାର ଜନ୍ମ ମୃତ୍ୟୁ ନାହିଁ। ବର୍ଣ୍ଣନା ଭର ପରି ଖେଳ କରିଅଛନ୍ତି ଆଦିମୂଳ। ଶ୍ରୀହରି ଛଡ଼ା ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ। ସକଳ ଘଟେ ଭାବଗ୍ରାହୀ, ଖେଳନ୍ତି ଦେବ ଦୈତ୍ୟ ଭ୍ୟାଇ। ଏପରି ଜନମ ମରଣ ଶୁଣ ତୁ ମନ ନୃପରାଣ। ଶୁଣିଣ ନିସ୍ତରିଲା ମନ, ପ୍ରେମେ ହୋଇଲା ହତ ଜ୍ଞାନ। ଚୈତନ୍ୟ ହେଲା ନିତ୍ୟାନନ୍ଦ, ପ୍ରେମାନନ୍ଦରେ ପୂର୍ଣ୍ଣାନନ୍ଦ। ଶୁଣିଲା କଳି ଭାଗବତ, ହେତୁରେ ହେଲା କୃତ୍ୟ କୃତ୍ୟ। ସମଦରସୀ ସତ୍ୟ ଭାଷା, ମନ କରିଲା ଏଣେ ଆଶା। ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି, କହଇବେନି କର ଯୋଡ଼ି। ମନ ଉବାଚ। ତୁମ୍ଭ ପ୍ରସାଦେ ଗଲି ତରି, ତୁମ୍ଭେ ସାକ୍ଷାତେ ଗୌର ହରି। ମୋହର ମନର ସଂଶୟ ମୋଚନ କର ଦୟାମୟ। ଦେହ ସଂସାର ଯେତେ ମୋର, ସକଳ ଅଟଇ ତୁମ୍ଭର। ଯେ ଏହା ପଢ଼ନ୍ତି ଶୁଣନ୍ତି, ଘୋର ମରଣୁ ନିସ୍ତରନ୍ତି। କହଇ ଅଭିରାମ ବାଇ, ସକଳ ଘଟେ ଭାବଗ୍ରାହୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଜନ୍ମ ମରଣ କଥନେ ନାମ ଚତୁର୍ଥ ଅଧ୍ୟାୟ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।